ପହଣ୍ଡି ସଠିକ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ। ଆମେ ଯାହାକୁ ଇଂରାଜୀରେ ରେନକୋଟ୍ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗେଇଥିଲେ। ଯେଉଁ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେଇ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ମଧ୍ୟ ପହଣ୍ଡି କରିକି ବଡ଼ ଠାକୁର ଏବଂ ମା ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁ ମଧ୍ୟ ଆସୁଥିଲେ। କିନ୍ତୁ ଆମେ ଦେଖିଲେ, ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିକି ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କଲେ, ସେ ସମୟରେ ମହାପ୍ରଭୁ କିଛି ସମୟ ପାଇଁ ପାଖାପାଖି 40-50 ମିନିଟ୍ ସେଇଠି ଅଟକି ରହିଲେ। ମୋର ଧୃଷ୍ଟତା ହେବ, କେଉଁ କାରଣ ପାଇଁ ଅଟକି ରହିଲେ? କାରଣ ନୀତିକାନ୍ତି ସମ୍ପାଦନରେ କୌଣସି ସେବାୟତ ମଧ୍ୟ କୌଣସି ତ୍ରୁଟି ବା ବିଳମ୍ବ କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଛତିଶା ନିଜକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ପାଦପଦ୍ମରେ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ଆମେ ତାଙ୍କର ଅନୁଗ୍ରହ ଅଛି ବୋଲି ଭାବିବା ଯେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ନୀତିକାନ୍ତି ଠିକ ହିସାବରେ ହେଲା। ଏବଂ ନୀତିକାନ୍ତିରେ ଆପଣ ଦେଖିଛନ୍ତି, ଯେତେବେଳେ ବର୍ଷା ହେଇଯାଏ, ଆମକୁ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ତତ୍ପର ହେବାକୁ ପଡ଼େ, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଗୁଡ଼ିକ ଆମକୁ ତାଙ୍କର ଯତ୍ନ ନେବାକୁ ପଡ଼େ। ସେହି ହିସାବରେ ସମସ୍ତ ସେବକ, ଦଇତାପତି ନିଯୋଗର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ପହଣ୍ଡି ସମ୍ପୃକ୍ତ ସେବାୟତମାନେ ଖୁବ୍ ସନ୍ତର୍ପଣରେ ମହାପ୍ରଭୁଙ୍କର ପହଣ୍ଡି ନୀତିକୁ ଅନୁଷ୍ଠିତ କରାଇଥିଲେ। କିନ୍ତୁ ମହାପ୍ରଭୁଙ୍କର କ'ଣ ଅଭିପ୍ରାୟ ଥିଲା, ଆମେ ମହାପ୍ରଭୁଙ୍କୁ ହିଁ ଜଣା, କିନ୍ତୁ ଆମେ ଗୋଟେ ସାଧାରଣ ଭକ୍ତ ହିସାବରେ ଆମେ ଜାଣିପାରୁନାହୁଁ। ସିଂହଦ୍ୱାର ଗୁମୁଟରେ ପାଖାପାଖି 40ରୁ 50 ମିନିଟ୍ ମହାପ୍ରଭୁ ରହିଲେ। କାରଣଟା ଆପଣ କୌଣସି ହିସାବରେ ସ୍ପେକୁଲେଟ୍ କରିବା ଠିକ୍ ନୁହଁ, କାରଣ ବହୁ ଦିନ ବହୁତ ଥର ମଧ୍ୟ ମହାପ୍ରଭୁ ସେମିତି ରହନ୍ତି। ଏବଂ ଆଜି ଯେହେତୁ ପ୍ରତିକୂଳ ପାଗ ଥିଲା, ବର୍ଷା ବହୁତ ଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ନୀତିକାନ୍ତି, ଦେବନୀତି ଠିକ୍ ହିସାବରେ ସଞ୍ଚାଳିତ ହେଇଥିଲା। ଏବଂ ପରେ ଯେତେବେଳେ ରଥ ଟଣା ହେଲା, ଆମର ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ। ତେଣୁ ଯେହେତୁ ପାଖାପାଖି 5ଟାରେ ବଡ଼ ଠାକୁରଙ୍କ ରଥ ଟଣା ହେଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ଟଣା ହେଲା ଏବଂ ମହାପ୍ରଭୁଙ୍କ ରଥ ଟଣା ବେଳକୁ ଆମେ ଦେଖିଲେ ଯେ, ଏବଂ ଆମେ ସୁରକ୍ଷା ଅଧିକାରୀମାନଙ୍କର ମଧ୍ୟ ପରାମର୍ଶ ନେଲୁ, ଆମର ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ତାଙ୍କ ପରାମର୍ଶ ନେଲୁ। ସେମାନଙ୍କ କହିବା କଥା, ସାର୍, ଯେଉଁ ଟାଇପ୍ର ଏବେ ଯେଉଁ ଆଲୁଅ ଯେତିକି ରହିବା କଥା, ସେଇ ହିସାବରେ ଆମେ ଯେଉଁ ବ୍ରେକ୍ ପକାଇବା ପାଇଁ ଯେତିକି ଆଲୁଅ ଦରକାର, ସେଇ ହିସାବରେ ଏବେ ଆଲୁଅ ନାହିଁ। ଆପଣମାନେ ଦୟାକରି କୌଣସି ହିସାବରେ ରିସ୍କ ନିଅନ୍ତୁ ନାହିଁ। ଏବଂ ଆମେ ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଆପଣ ଦେଖୁଛନ୍ତି, ଆମ ପାଖରେ ଯାହା ସୂଚନା ଅଛି, 10ରୁ 12 ଲକ୍ଷ ଭକ୍ତ ଆଜି ଏତେ ପ୍ରତିକୂଳ ପାଗ ଥିଲେ ବି ଆସିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର। ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଅଧିକ ସଂଖ୍ୟାରେ ଆସିଛନ୍ତି, ତେଣୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ରଥ ଏବେ ସିଂହଦ୍ୱାର ସାମ୍ନାରେ ରହିଲେ।